ଯୀଶୁଖ୍ରୀଷ୍ଟ ନାମରେ ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଅଛି। ପ୍ରିୟର ଭାଇ ଭଉଣୀମାନେ, ଆଜି ଗୋଟେ ବିଷୟ କହିବା ପାଇଁ ଆଲୋଚନା କରୁଅଛି। ତାହା କ'ଣ ମାନେ, ଜଣେ ବ୍ୟକ୍ତି ମେଷ ଚାଷ କରୁଅଛନ୍ତି। ସେଇ ମେଷ ଚାଷ କଲାବେଳେ ସେଇ ମେଷଙ୍କୁ ନେଇ ଜଙ୍ଗଲକୁ ବା ପାହାଡ଼କୁ ଯାଇଅଛନ୍ତି। ଯାଇ ଦିନେ ତାଙ୍କୁ ସେ ପାହାଡ଼ରେ ଗୋଟେ ଚକ୍ ଚକ୍ ହୋଇଥିବା ପଥର ମିଳିଲା। ସେ ପଥର ସେଇ ମେଷ ଚାଷ ବ୍ୟକ୍ତି ସେଇ ପଥରକୁ ପକେଟରେ ରଖି ଘରକୁ ଆସିଲା। ଘରକୁ ଆସି ରାତିରେ ଶୋଇଲା ବେଳେ ତାର ଖଟ ତଳେ, ମାନେ ଖଟ ଠିକ୍ ସେ ନ ରହିବା ଯୋଗୁଁ, ସେ ତଳ ଉପର ହେବା ଯୋଗୁଁ ସେ ପଥରକୁ ସେ ଖଟ ତଳେ ମାନେ ଖୁଣ୍ଟି ଦେଲେ। କିନ୍ତୁ ସେ ପଥର କ'ଣ ଜାଣିଅଛନ୍ତି? ସେ ପଥର ବଜ୍ର ଅଟେ, ମାନେ ଡାଇମଣ୍ଡ ଅଟେ। ସେ ବ୍ୟକ୍ତିଙ୍କୁ ତାହା ଡାଇମଣ୍ଡ ବୋଲି ଜାଣିନାହାନ୍ତି, କାରଣ ସେ ଡାଇମଣ୍ଡର ମୂଲ୍ୟ ଏତେ ଅଟେ ଯେ ସେଇ ମେଷ ଚାଷ ଲୋକ କରିଥିବା ବ୍ୟକ୍ତିକୁ ଜଣା ନାହିଁ। ଏ ବିଷୟ କାହିଁକି ମୁଁ କହୁଅଛି ମାନେ, ଆଜି ସମାଜରେ ସେଇଭଳି ଲୋକ ବଞ୍ଚି ଆସୁଅଛନ୍ତି। ଠିକ୍ ଆଉ ଗୋଟେ ଉଦାହରଣ କହିବାକୁ ଚାହୁଁଅଛି। ଛୋଟ ଛୁଆ ବା ସନ୍ତାନକୁ ଆମେ ଚକୋଲେଟ୍, 5 ଷ୍ଟାର ଚକୋଲେଟ୍ ହଉ ବା କୌଣସି ପ୍ରକାର ଚକୋଲେଟ୍ ଆମେ ତାଙ୍କୁ ଦେବା, ଗୋଟେ ହାତରେ ଚକୋଲେଟ୍ ଆଉ ଗୋଟେ ହାତରେ 5 ଲକ୍ଷ ଟଙ୍କାର ଚେକ୍, ତାହେଲେ ସେଇ ଛୁଆ କେଉଁଟା ଚୁଜ୍ କରିବ କହିପାରିବେ କି? ଚକୋଲେଟ୍ ହିଁ ଚୁଜ୍ କରିବ, କାରଣ ସେଇ ଛୁଆକୁ ତାର ବୃଦ୍ଧି ଅଭିବୃଦ୍ଧି ଚକୋଲେଟ୍ ପର୍ଯ୍ୟନ୍ତ ହିଁ ତାର ବୃଦ୍ଧି ଅଭିବୃଦ୍ଧି ହୋଇଅଛି। କିନ୍ତୁ 5 ଲକ୍ଷ ଟଙ୍କାର ଚେକ୍ ଯଦି ଆମେ ଦେବା ତାଙ୍କେ ସିଏ, ତାହେଲେ ସିଏ ନେଇପାରେ, ଗ୍ରହଣ କରେନି, କାରଣ ସେଇ 5 ଲକ୍ଷ ଟଙ୍କାର ଚେକ୍ର ମୂଲ୍ୟ ଜାଣେ ନାହିଁ ସେଇ ଛୁଆ ବା ସନ୍ତାନ। ଠିକ୍ ସେହିପରି ଏହି ବ୍ୟକ୍ତିଙ୍କର ବିଷୟ ଆମେ ଯଦି ଆଲୋଚନା କରିବା, ଯେଉଁ ଡାଇମଣ୍ଡ ରଜାଙ୍କ କିରୀଟରେ ରହିବା ଉଚିତ, ନହେଲେ ସେ ଡାଇମଣ୍ଡ ବିକ୍ରି ଦ୍ୱାରା କଲେ ସିଏ ସେଇ ଝୁପୁଡ଼ି ଘରେ ନ ରହି 5 ତାଲା ବା ପାଞ୍ଚଟା ଘର ତାଙ୍କ ତଳେ, ସେଇ ବ୍ୟକ୍ତିଙ୍କ ତଳେ ନୌକରି ମଧ୍ୟ ରହିବା ଅବକାଶ ରହିଅଛି। କିନ୍ତୁ ସେଇ ଡାଇମଣ୍ଡର ମୂଲ୍ୟ ନ ଜାଣି କ'ଣ କରିଅଛି? ଖଟ ତଳେ ପଥର, ସେ ଡାଇମଣ୍ଡକୁ ପଥରର ଜାଗାରେ ଡାଇମଣ୍ଡ ରଖିଅଛି। କାରଣ ସେ ଡାଇମଣ୍ଡ ରହିବା କେଉଁଠି ଯେ ରହିବା କଥା କେଉଁଠି? ରଜାଙ୍କ କିରୀଟରେ ରହିବା କଥା। କାରଣ ସେଇ ବ୍ୟକ୍ତି ମୂର୍ଖ ଅଟେ, ତେଣୁକରି ସେ ଡାଇମଣ୍ଡ ଖଟ ତଳେ ସିଏ ଖୁରା ଦେଇଅଛି। ଏ ବିଷୟ ଆମେ ଆଲୋଚନା କରିବାକୁ ଗଲେ ଆଜି ସମାଜରେ, ଜଗତରେ ଲୋକ ଏତେ ମୂର୍ଖ ଭାବେ ନିବାସ କରିଅଛନ୍ତି ଯେ କୋଉଟା ଠିକ୍ କୋଉଟା ଭୁଲ ଜାଣିପାରନ୍ତି ନାହିଁ। କାରଣ ଗୋଟେ ହାତୀ ଯଦି ଆମେ ହାତୀ ବୋଲି ତାକୁ ଆମେ ଯଦି ଜାଣିବାକୁ ହେଲେ ତାର ଶୁଣ୍ଢ ରହିବାକୁ ହେବ। ସେହିପରି ଗୋଟେ ଜିବ୍ରା ଯଦି ତାକୁ ଚିହ୍ନିବାକୁ ହେଲେ ତାର ପିଠିର ଆକାର ଦାଗ ଦାଗ ରହିପାରେ। ସେହିପରି ସିଂହକୁ ଯଦି ଆମେ ଚିହ୍ନିବାକୁ ହେଲେ କେଉଁପରି ଚିହ୍ନିଥାଏ? ଯାହାକି ତାର ବାଳ ମୁହଁ ପାଖରେ ମାନେ ମୁଣ୍ଡରେ ଗଭୀର ବହୁତ ବାଳ ରହିଥାଏ, ତେଣୁକରି ତାକୁ ଆମେ ସିଂହ ବୋଲି କହିଥାଉ। ସେହିପରି ଅନେକ ଜନ୍ତୁକୁ ଆମେ ତାର ଆକାର ଦେଖି ଆମେ ସେହିପରି ଚିହ୍ନିଥାଉ। କିନ୍ତୁ ଈଶ୍ୱରଙ୍କୁ ଆଜି ସୃଷ୍ଟିକର୍ତ୍ତାଙ୍କୁ, ଜଗତର କର୍ତ୍ତାଙ୍କୁ ଆମେ କେଉଁପରି ଆଜି ଚିହ୍ନିଅଛୁ ବୋଲି ଚିନ୍ତା କଲେ, ଆଶୀର୍ବାଦ ଯେଉଁଠି ଅଛି ସେଇ ଆଶୀର୍ବାଦରେ ଆମେ ଆଜି ସଂସାର ଜଗତ ମାନବ ସମାଜ ଆଶୀର୍ବାଦକୁ ଦେଖି ଈଶ୍ୱର ବୋଲି ଚିହ୍ନିଥାନ୍ତି। ଏହି ଆଶୀର୍ବାଦ ଯାହାକି ମନୁଷ୍ୟକୁ ବହୁତ ସନ୍ତୋଷ ଦେଇଥାଏ, ବହୁତ ମୁକ୍ତି ଭାବେ ମାନେ ବଞ୍ଚିବା ପାଇଁ ଅଧିକ ପଇସା ମାନେ ସିରି ବୋଲି କୁହନ୍ତି ନା, ସିରି ମିଳିଥାଏ ଆଶୀର୍ବାଦ ଦ୍ୱାରା। କେବଳ ସେଇ ଆଶୀର୍ବାଦକୁ ହିଁ ମନୁଷ୍ୟ ଆଜି ଅନୁଭବ କରିବା ପାଇଁ ଚାହିଁଥାନ୍ତି। କିନ୍ତୁ ଏଇ ହାତ ଚିହ୍ନ କରିଥିବା ଈଶ୍ୱର ଆଜି ହାତ ପତାଇ ତାଙ୍କ ନିଜ ଜୀବନ ଅର୍ପଣ କରିଅଛି ଏ ସାରା ଜଗତକୁ, ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ସେଇ ଈଶ୍ୱରଙ୍କୁ ଆଜି ଚିହ୍ନି ପାରନ୍ତିନି, କାରଣ ଏହି ହାତ ଚିହ୍ନ ଚିହ୍ନିବା ବ୍ୟକ୍ତି ଏହି ହାତ ପତାଇ ତାଙ୍କ ଜୀବନକୁ ଅର୍ପଣ କରିଅଛି ଏ ସାରା ଜଗତକୁ, ଏ ସାରା ମାନବ ସମାଜକୁ। ତାଙ୍କର ବିଷୟ ଆଜି ସମାଜ ତାଙ୍କୁ ଚିହ୍ନି ପାରନ୍ତିନି, ମାନବ ବୁଝିପାରନ୍ତିନି ଯେ ତାଙ୍କେ କ'ଣ ପାଇଁ ହାତ ପତେଇ ତାଙ୍କ ନିଜ ଜୀବନ ଅର୍ପଣ କରିଅଛନ୍ତି। କାରଣ ମନୁଷ୍ୟ ଆଜି ଏତେ ପାପିଷ୍ଟି ଅଟନ୍ତି ଯେ ଏତେ ଦୁର୍ନୀତି ପରିସ୍ଥିତିକୁ ଚାଲି ଯାଇଅଛନ୍ତି, ସେଇ ପାପକୁ କ୍ଷମା କରିବା ପାଇଁ, ସେ ପାପକୁ ତାଙ୍କେ ନିଜେ ହିଁ ବହନ କରିବା ପାଇଁ ତାଙ୍କେ ଆଜି ତାଙ୍କେ ନିଜକୁ ନିଜ ଅର୍ପଣ କରିଅଛନ୍ତି, ତାଙ୍କର ରକ୍ତ ଅର୍ପଣ କରିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ବିଷୟ ସମାଜ ମାନବ ସମାଜ ଜାଣିପାରନ୍ତିନି। ତେଣୁକରି ଜଣେ ପୂଜାରୀ ତାଙ୍କୁ ଯାଇ ପଚାରୁଛନ୍ତି ଯେ ତୁମ ନିଜକୁ ନିଜ କାହିଁକି ଭଗବାନ ବୋଲି କହୁଅଛ ବୋଲି ଗୋଟେ ପୂଜାରୀ ତାଙ୍କୁ ପଚାରୁଛନ୍ତି। ଯେ ପୂଜାରୀ ପୂଜା କରିବାର ଜାଣିଛନ୍ତି, କିନ୍ତୁ ପୂଜା କାହାକୁ କରିବା ଉଚିତ ସେଇ ପୂଜାରୀ ଜାଣିନାହାନ୍ତି। ତେଣୁକରି ଏ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ ବିଷୟ କହୁଅଛନ୍ତି, ସେଇ ବାଇବେଲରେ ଯାଇକି ଆମେ ଦେଖିବା ଯୋହନ ପୁସ୍ତକ ତାର 3 ଅଧ୍ୟାୟ 12 ପଦରେ କୁହନ୍ତି ଯେ ମୁଁ ତୁମମାନଙ୍କୁ ପାର୍ଥିବ ବିଷୟ କହିଲେ ଯଦି ତୁମେମାନେ ବିଶ୍ୱାସ ନ କର, ତେବେ ତୁମମାନଙ୍କୁ ସ୍ୱର୍ଗୀୟ ବିଷୟ କହିଲେ କିପରି ବିଶ୍ୱାସ କରିବ? ବୁଝୁଛନ୍ତି ପ୍ରିୟ ଭାଇ ଭଉଣୀମାନେ? ତାଙ୍କୁ ଆଜି ଜଗତକୁ ଆମେ ଯାଇ ଆଜି ଦେଖିବା, ଜଗତ କେବଳ ଏ ଭୂମି ପାର୍ଥିବ ବିଷୟ ହିଁ ଚିନ୍ତା କରିଥାନ୍ତି, ଏଠି କ'ଣ କରିବା ଉଚିତ ତାହିଁ ପାଇଁ ହିଁ ଆଲୋଚନା କରିଥାନ୍ତି। ଏଠି ହିଁ ସବୁ କିଛି ଅଛି, ଏଠି ପରେ ଆମର କିଛି ନାହିଁ, ଏଠି ହିଁ ଆମର ଜୀବନ ଲୀନ ହେଇଯାଉଅଛି ବୋଲି ଆଜି ସମାଜ ଜାଣିଅଛି। କିନ୍ତୁ ପ୍ରଥମରେ ଯୀଶୁଖ୍ରୀଷ୍ଟ ଭୂମଧ୍ୟ ବିଷୟରେ କହୁଅଛନ୍ତି, ସ୍ୱର୍ଗୀୟ ସମ୍ବନ୍ଧରେ ବିଷୟରେ କହୁନାହାନ୍ତି। କାରଣ ସ୍ୱର୍ଗୀୟ ଜାଣିବାକୁ ହେଲେ ପ୍ରଥମେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବାକୁ ପଡ଼େ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କୁ ଯଦି ଆମେ ଜାଣିପାରିବାନି, ତାହେଲେ ଆମେ ସ୍ୱର୍ଗୀୟ ରାଜ୍ୟ ଜାଣିପାରିବା ନାହିଁ। ତେଣୁକରି ମଣିଷକୁ ଦୁଇଟା ବିଷୟ ରହିଅଛି, ମାନେ ତାଙ୍କେ ନିଜକୁ ନିଜ ରକ୍ତ ଅର୍ପଣ କରିବାର କାରଣ କ'ଣ? ନିଜକୁ ନିଜ ତାଙ୍କେ ଜୀବନକୁ ଏଇ ଜଗତ ପାଇଁ ଅର୍ପଣ କରିବାର କାରଣ କ'ଣ ବୋଲି ଆମେ ଯଦି ଆଲୋଚନା କରିବା, ତାହେଲେ ଦୁଇଟା ବିଷୟ ରହିଅଛି ମନୁଷ୍ୟର। ଗୋଟେ ଭୌତିକ ରୋଗ, ସେଇ ରୋଗକୁ ଚିକିତ୍ସା ଏଇ ଜଗତରେ ମିଳିଥାଏ। ଭୌତିକ ରୋଗକୁ ଏଇ ଜଗତରେ ଚିକିତ୍ସା ମିଳିଥାଏ, ବା ଏଡ଼ିସ୍ ହଉ, HIV ହଉ ଏବଂ ଡେଙ୍ଗୁ ହଉ, ଅନେକ ପ୍ରକାର ରୋଗ ରହିଅଛି ଏ ଜଗତରେ। କିନ୍ତୁ ସେଇ ରୋଗକୁ ଆମେ ପରିଷ୍କାର କରିପାରିବା। ସେଇ ରୋଗକୁ ଆମେ ପରିଷ୍କାର କରିବା ପାଇଁ ଔଷଧ ରହିଅଛି। କିନ୍ତୁ ଆଉ ଗୋଟେ ରୋଗ ଅଛି, ଆତ୍ମିକ ରୋଗ। ପ୍ରିୟ ଭାଇ ଭଉଣୀମାନେ, ଭୌତିକ ରୋଗ କେବଳ ସମାଧି ପାଖକୁ ନେଇଥାଏ। ଭୌତିକ ରୋଗ କେବଳ ସମାଧି ପାଖକୁ ନେଇଥାଏ, କିନ୍ତୁ ଆତ୍ମିକ ରୋଗ ସମାଧି ଠାରୁ ନରକକୁ ନେଇଥାଏ। ଏ ବିଷୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ, କାରଣ ମନୁଷ୍ୟକୁ ଏଇ ଦୁଇଟା ବିଷୟ ଆମେ ଜାଣିବାକୁ ପଡ଼େ, ଗୋଟେ ଭୌତିକ ରୋଗ ଆଉ ଗୋଟେ ଆତ୍ମିକ ରୋଗ। ତେଣୁକରି ଏଇ ଜଗତରେ ଭୌତିକ ରୋଗ ପାଇଁ ଅନେକ ଡକ୍ଟର ରହିଅଛନ୍ତି, ଏଇ ଭୌତିକ ରୋଗ ପାଇଁ ଅନେକ ଚିକିତ୍ସା ରହିଅଛି, କିନ୍ତୁ ଆତ୍ମିକ ରୋଗ ପାଇଁ କୌଣସି ଏପର୍ଯ୍ୟନ୍ତ ଡକ୍ଟର ନାହାନ୍ତି। ତେଣୁକରି ଏ ରୋଗ ପାଇଁ କେବଳ ପବିତ୍ର ବ୍ୟକ୍ତି ଯୀଶୁଖ୍ରୀଷ୍ଟ ହିଁ ଏଇ ଆତ୍ମୀୟ ରୋଗକୁ ପରିଷ୍କାର କରିପାରିବେ। କାରଣ ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା ପବିତ୍ର ଅଟନ୍ତି। ପବିତ୍ର ପବିତ୍ର ବୋଲି ତାଙ୍କ ଦୂତମାନେ ପ୍ରତିଦିନ ଗାନ କରୁଅଛନ୍ତି। ତାହେଲେ ଏଇ ପବିତ୍ର ଈଶ୍ୱରଙ୍କ ପାଖକୁ ଆମେ ଯିବାକୁ ହେଲେ ପବିତ୍ର ମାନବ, ଅପବିତ୍ର ମାନବ ପବିତ୍ର ହେବାକୁ ପଡ଼େ। ଆଜି ଗୋଟେ ଉଦାହରଣ କହିବାକୁ ଗଲେ, ଆମେ ଯଦି ସେଣ୍ଟ୍ରାଲ ମିନିଷ୍ଟର ପାଖକୁ ଯାଇପାର ଏବଂ ପ୍ରାଇମ୍ ମିନିଷ୍ଟର ପାଖକୁ ଯାଇପାର, କିନ୍ତୁ ସର୍ବସ୍ୱ ସୃଷ୍ଟିକର୍ତ୍ତା ପାଖକୁ ଆମେ ଯିବାକୁ ହେଲେ ପବିତ୍ର ହେବାକୁ ହେବ, ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଏ ସମାଜ ଅପବିତ୍ରରେ, ପାପରେ ପରିଣତ ହୋଇ ଘୃଣିତ ଭାବେ ବଞ୍ଚି ଆସୁଅଛନ୍ତି। ତେଣୁକରି ଏ ଜଗତକୁ ପାପରୁ ରକ୍ଷା କରିବା ପାଇଁ ତାଙ୍କେ ନିଜକୁ ନିଜ ବଳିଦାନ ହେଲେ। ପ୍ରିୟ ଭାଇ ଭଉଣୀମାନେ, କେବଳ ଆମ ପାଇଁ ହିଁ ବଳି ହୋଇଛନ୍ତି, କାରଣ ଅନେକ ମାନବ ଅପବିତ୍ରରେ ଅଭ୍ୟାସକୁ, ଅପବିତ୍ରକୁ ସ୍ୱୀକାର କରି ପ୍ରତି ମନୁଷ୍ୟ ଏ ଜଗତରୁ ଅନ୍ୟ ଜଗତକୁ ଚାଲି ଯାଉଅଛି। ମୋ ଜନ୍ମ ନାମରେ ଆସି ମୋର ମରଣ ନାମରେ ଆଉ ଗୋଟେ ରାଜ୍ୟକୁ ଚାଲି ଯାଉଅଛି। କିନ୍ତୁ ଆମେ ଯିବାର ରାଜ୍ୟ କେଉଁ ରାଜ୍ୟ ଜାଣିଅଛନ୍ତି? ସ୍ୱର୍ଗର ରାଜ୍ୟ ଯିବାକୁ ହେବ। କାରଣ ଆମେ ଆସିଛ ସ୍ୱର୍ଗ ରାଜ୍ୟ, ଆମେ ସମସ୍ତ ମାନବ ସ୍ୱର୍ଗ ରାଜ୍ୟରୁ ଆସିଅଛନ୍ତି। ଆମ ଅଜାଣତରେ ଆମକୁ ଈଶ୍ୱର ଏ ଜଗତକୁ ଯାଇ ତାଙ୍କୁ ଜୟ କରି ପୁଣି ଆଉ ଥରେ ଅନ୍ୟ ତାଙ୍କ ରାଜ୍ୟକୁ ଯିବା ପାଇଁ ଆମକୁ ଜନ୍ମ ଦେଇଅଛନ୍ତି। କିନ୍ତୁ ଏ ଜଗତକୁ ଆସି ଏ ଜଗତ ମାୟା ସଂସାରରେ, ଏ ମାୟା ବଜାରରେ ଆମେ ପରିଣତ ହୋଇ ମାୟାବିକ ସ୍ୱଭାବ ଧରି ମାୟା ମାଟିରେ ମିଶି ଯାଉଅଛି। ତେଣୁକରି ଏହି ବିଷୟ ଚିନ୍ତା କରି ଆଜି ଆମ ଜନ୍ମ ହେବା ପୂର୍ବରୁ ଈଶ୍ୱରଙ୍କ ସଂକଳ୍ପ ଯେ ତାଙ୍କ ପୁତ୍ର ଆମ ସମସ୍ତଙ୍କ ପାଇଁ ମୃତ୍ୟୁବରଣ କରିବେ ବୋଲି ତାଙ୍କ ଗ୍ରନ୍ଥରେ ରଚିତ ହୋଇଅଛି। ଠିକ୍ ସେହିପରି ତାଙ୍କେ ଆମ ପାଇଁ ମୃତ୍ୟୁବରଣ କରିଅଛନ୍ତି, କେବଳ ଏହି ଅପବିତ୍ର ପାପର ମନୁଷ୍ୟ ପାଇଁ ତାଙ୍କେ ମୃତ୍ୟୁବରଣ କରିଅଛନ୍ତି। ତେଣୁକରି ଆମେ ଜାଣିବାକୁ ହେବ ଯେ ମନୁଷ୍ୟ ପାପୀ ନାହାନ୍ତି ବୋଲି କହିଥାନ୍ତି। ମୁଁ 10 ଜଣକୁ ସାହାଯ୍ୟ କରିଥାଏ, 10 ଜଣକୁ ମୁଁ ଅନ୍ନଦାନ କରିଥାଏ, ଅନେକ ତୀର୍ଥବାର୍ଥ କରିଥାଏ ବୋଲି ମାନବ ଆଜି ନିଜକୁ ନିଜ ପବିତ୍ର କରିଥାନ୍ତି। କିନ୍ତୁ ମାନବ ନିଜକୁ ନିଜ ପବିତ୍ର ହୋଇପାରେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମାନବ ନିଜକୁ ନିଜ ପବିତ୍ର ହୋଇପାରେ ନାହିଁ। ଯଦି ପବିତ୍ର ହୋଇଥାନ୍ତା, ତାହେଲେ ଯୀଶୁଖ୍ରୀଷ୍ଟ ଆମ ପାଇଁ ମୃତ୍ୟୁବରଣ କରିନଥାନ୍ତେ। କାରଣ କେବଳ ତାଙ୍କେ କେମିତି ଜୀବନଯାପନ କରିବାକୁ ହେବ, ଏଇ ସୃଷ୍ଟିରେ କେମିତି ଆମେ ଜୀବନ କାଟିବାକୁ ହେବ, ତାଙ୍କେ ନିଜେ ନିଜେ ଜିଇଁକି ଆମକୁ ଦେଖାଇ ଅଛନ୍ତି। ତେଣୁକରି ଅପବିତ୍ରରୁ, ଏଇ ପାପ ସଂସାରରୁ କେମିତି ଜୟ କରିବାକୁ ହେବ, କେବଳ ଆମେ ଯୀଶୁଖ୍ରୀଷ୍ଟ ପାଖରୁ ହିଁ ଆମେ ଶିଖିପାରିବା। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ପାଖରେ ହିଁ, ଆଉ ଜଗତରେ କୌଣସି ଈଶ୍ୱର ନାହାନ୍ତି ଯେ। ଯାଆନ୍ତୁ, ଅନେକ ଆମ ଭାରତ ଦେଶରେ ଅନେକ ଦେବ ଦେବତା ଅଛନ୍ତି, ଅନେକ ପ୍ରକାର ମନୁଷ୍ୟ ତିଆରି କରିଥିବା ପ୍ରତିମା ରହିଅଛି, କିନ୍ତୁ କୌଣସି ଦେବ ଦେବତା, ଦେବୀ ଦେବତା ଆମକୁ ପାପରୁ ଉଦ୍ଧାର କରିପାରିବେ ନାହିଁ। କେବଳ ଯୀଶୁଖ୍ରୀଷ୍ଟ ହିଁ କରିପାରିବେ। ତେଣୁକରି ବାଇବଲରେ ପୁରାତନ ନିୟମରେ ଈଶ୍ୱର ବଳିର ନିୟମ ରଖିଥିଲେ। ପ୍ରିୟ ଭାଇମାନେ, ବଳି କ'ଣ ପାଇଁ ଜାଣିଛନ୍ତି? ବଳି ଜଣେ ମନୁଷ୍ୟର ପାପ ଯୋଗୁଁ ବଳି ଉତ୍ସର୍ଗ କରିବାକୁ ନିୟମ ରଖିଥିଲେ। ଆଜି ଭାରତ ଦେଶରେ ଦେବଦେବତାକୁ, ଦେବ ଦେବତାକୁ ବଳି ଦେଇଥାନ୍ତି, କାରଣ ସେ ବଳିର ଅର୍ଥ ନ ଜାଣି ବଳି ଦେଇଥାନ୍ତି। କିଛି ଲୋକ କହିଥାନ୍ତି ମାନସିକ କରିଥାନ୍ତି, କରିଅଛି ବୋଲି ବଳି ଦେଇଅଛି। ଆଉ କିଛି ଲୋକ କହିଥାନ୍ତି, ମୁଁ ମୋ କାର୍ଯ୍ୟ ସାଧନ ହେବା ଯୋଗୁଁ ମୁଁ ଏଇ ବଳି ଦେଉଅଛି, ତାହା ପାଇଁ ବଳି ଦିଆ ନଥାଏ। ପ୍ରିୟ ଭାଇ ଭଉଣୀମାନେ, ବଳି କେବଳ ମନୁଷ୍ୟ ପାପ ଯୋଗୁଁ ଏଇ ନିୟମ ପୁରାତନ ନିୟମରେ ରଖିଥିଲେ ଈଶ୍ୱର। ତେଣୁକରି ତାଙ୍କ ପିଲାଙ୍କ ଇସ୍ରାଏଲ ମାନଙ୍କ ଠାରୁ ଏଇ ନିୟମ ରହିଅଛି, କିନ୍ତୁ ଏଇ ନିୟମ ଈଶ୍ୱରଙ୍କୁ କୌଣସି କାର୍ଯ୍ୟରେ ବା ତାଙ୍କର ଜୀବନ ପ୍ରଣାଳୀରେ ଠିକ୍ ନଥିବା ଯୋଗୁଁ ଏଇ ପ୍ରଣାଳୀକୁ, ଏଇ ନିୟମକୁ ନୂତନ ନିୟମ ଆମକୁ ଦେଇଅଛନ୍ତି। ତାହା ଯୀଶୁଖ୍ରୀଷ୍ଟଙ୍କ ବଳି। ତାଙ୍କେ ନିଜକୁ ନିଜ ବଳି ହେଇ ଆମ ପାଇଁ ବଳିର ପ୍ରାୟଶ୍ଚିତ, ପାପର ପ୍ରାୟଶ୍ଚିତ ପାଇଁ ବଳି ଦେଇଥିଲେ, କରିଅଛନ୍ତି ବଳି। ପ୍ରିୟ ଭାଇ ଭଉଣୀମାନେ, ଏ ବିଷୟକୁ ଜାଣି ରଖନ୍ତୁ, କାରଣ ଅନେକ ଜଗତରେ ପୁରାପୁରି ଲୋକ ଯେଉଁ ବ୍ୟକ୍ତି ପାପ କରିଅଛନ୍ତି ବୋଲି ମନ ପରୀକ୍ଷା କରିପାରେ, ସେଇ ବ୍ୟକ୍ତିଙ୍କୁ ବଳି ଦେବାର ନିୟମ ବୁଝିପାରିଲେ ତ? ପାପ ହିଁ ବଳିର ଅର୍ଥ। ପାପ ଯୋଗୁଁ ହିଁ ବଳି ଆମକୁ ଦେବାକୁ ହେବ। କିନ୍ତୁ ଏବେ ମଧ୍ୟ ମାନବ ଏବେ ମଧ୍ୟ ଜଗତରେ ବଳି ଦେଇଥାନ୍ତି, କିନ୍ତୁ ସେଇ ବଳି ତାଙ୍କେ ନିଜେ ନିଜେ ହିଁ ବଳି ହେଲେ ଯେ ମୁଁ ଏଇ ସାରା ଜଗତ ମାନବ ପାଇଁ ମୁଁ ବଳି ହେଉଅଛି, ତେଣୁକରି ଆଜିଠୁ ତମେ ବଳି ଦେବାକୁ ହେବନି, ମୋତେ ବିଶ୍ୱାସ କର, ମୁଁ ତୁମ ପାଇଁ ମୃତ୍ୟୁବରଣ କରିଅଛି, ମୋତେ ବିଶ୍ୱାସ କଲେ ମୁଁ ଯେପରି ଜୀବନ କାଟିଅଛି ଏଇ ଜଗତରେ, ସେହିପରି ତମେ ଯଦି ଜୀବନ କାଟିବ ତାହେଲେ ସ୍ୱର୍ଗ ରାଜ୍ୟ ତମେ ନିଶ୍ଚୟ ଦେଖିପାରିବ ବୋଲି ତାଙ୍କେ ଏଇ ପୁସ୍ତକରେ ଯୋହନ ପୁସ୍ତକ ତାର 1 ଅଧ୍ୟାୟରେ କହିଥିଲେ। କ'ଣ କହିଥିଲେ ଯେ କ'ଣ କହିଅଛନ୍ତି ଏଠାରେ ଥରେ ଆମେ ପଢ଼ିବା ସେଇ ପଦକୁ। ଯୋହନ ପୁସ୍ତକ ତାର 1 ଏବଂ 3, 1ର 3 ଦେଖିବା କ'ଣ ଲେଖ କହୁଅଛନ୍ତି ଈଶ୍ୱର ଏଠି ଆମକୁ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା, ଆଉ ଯେ ସମସ୍ତ ସୃଷ୍ଟି ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ। ଆଜି ସୃଷ୍ଟିକର୍ତ୍ତା ବୋଲି ଅନେକ ମନୁଷ୍ୟ ଉପାସନା କରିଥାନ୍ତି, ପୂଜକ କରିଥାନ୍ତି, କିନ୍ତୁ କେବଳ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଏଇ ସୃଷ୍ଟି ତିଆରି ହୋଇଛି। କିନ୍ତୁ ସେଇ ସୃଷ୍ଟିକର୍ତ୍ତା ହିଁ ଆମ ସମସ୍ତଙ୍କ ପାଇଁ ପ୍ରାଣ ଦେଇଅଛନ୍ତି। କେତେ ପ୍ରେମର ଈଶ୍ୱର, କେତେ ପ୍ରେମର ପ୍ରଭୁ ଅଟନ୍ତି ଯୀଶୁଖ୍ରୀଷ୍ଟ, ଥରେ ଚିନ୍ତା କରନ୍ତୁ ପ୍ରିୟ ଭାଇ ଭଉଣୀମାନେ। ଯେଉଁ ସୃଷ୍ଟିକର୍ତ୍ତା ଆମକୁ ତିଆର କରି ଆମକୁ ଏ ସୃଷ୍ଟିରେ ଜୀବନ ଯାପନ କରିବା ପାଇଁ ଦେଇଥିଲେ, ସେଇ ସୃଷ୍ଟିକର୍ତ୍ତା ଆମ ପାଇଁ ପ୍ରାଣ ଦେଇଅଛନ୍ତି, କାରଣ ତାଙ୍କେ ଆମମାନଙ୍କର ପିତା ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ଏତେ ବଡ଼ ଅଟେ, ତେଣୁକରି ତାଙ୍କେ ନିଜକୁ ନିଜ ପ୍ରାଣ ଦେଇଅଛନ୍ତି ଏ ମାନବକୁ। ଏଇ ପ୍ରାଣ କେଉଁ ପଶୁପକ୍ଷୀ ପାଇଁ ଦେଇନାହାନ୍ତି, କେଉଁ ଜଳରାଶି ସ୍ଥଳରାଶି ଜୀବ ବନ୍ୟ ପଶୁ ପାଇଁ ଦେଇନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, କେବଳ ତାଙ୍କ ନିଜ ସ୍ୱରୂପକ ସନ୍ତାନ ପାଇଁ ତାଙ୍କେ ନିଜ ବଳି ଦେଇଅଛନ୍ତି। ଏ ବିଷୟ ଆମେ ଜାଣିବାକୁ ହେବ। ସେହିପରି ଆଉ ଗୋଟେ ବଚନ ଦେଖିବା ଆମେ ଯୋହନ ପୁସ୍ତକର ତାର 1 ଅଧ୍ୟାୟ 36 ପଦରେ କ'ଣ କହୁଅଛନ୍ତି ଥରେ ଆମେ ପଢ଼ିବା। ଆଉ ସେ ଯୀଶୁଙ୍କୁ ସେଇ ବାଟ ଦେଇ ଯାଉଥିବା ଦେଖି ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ। ଏଠି ଯୋହନ କ'ଣ କୁହନ୍ତି? ଯୀଶୁଙ୍କୁ ସେଇ ବାଟ ଦେଇ ଯାଉଥିବା ଦେଖି ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏଇ ଈଶ୍ୱରଙ୍କ ମେଷ ଶାବକ। ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କର ମେଷ ଶାବକ ଅଟନ୍ତି, କାରଣ ଏ ଜଗତରେ ଅନ୍ୟ ଶକ୍ତି ଜଣେ ଅଛନ୍ତି, ସିଏ ସିଂହ ପରି ଗର୍ଜନ କରି ରହିଅଛି, କିନ୍ତୁ ଆମକୁ ଦେଖା ନଥାଏ। ସେ ସିଂହଙ୍କ ରାଜ୍ୟରେ, ସିଂହ ନିବାସ କରିଥିବା ରାଜ୍ୟରେ ଆମେ ବାସ କରୁଅଛୁ, ତାହେଲେ ଆମେ କେଉଁପରି ରହିବାକୁ ହେବ ଜାଣି ରଖନ୍ତୁ। କିନ୍ତୁ ଆଜି ମନୁଷ୍ୟ ମୋ ଠାରୁ ବଡ଼ କିଏ ନାହିଁ ବୋଲି କହିଥାଏ, ମୋ ଠାରୁ ବଳବାନ କିଏ ନାହିଁ ବୋଲି କହିଥାଏ, ମୋ ଠାରୁ ଧନବାନ କିଏ ନାହିଁ ବୋଲି କହିଥାଏ। ଏ ଆମକୁ ଠିକ୍ ଭୁଲ ରାସ୍ତାରେ ନେଇଅଛି ପ୍ରିୟ ଭାଇ ଭଉଣୀମାନେ। କାରଣ ମାନବ ଜାଣିପାରେ ନାହିଁ ଯେ ସେ କ'ଣ ଭୁଲ କରୁଅଛି। କେବଳ ବାଇବଲ ହିଁ ତାର ସଠିକ ଆଲୋଚନା ଦେଉଅଛି ଯେ ଏ ଜଗତରେ ମାନବ କେତେ ପ୍ରମାଦରେ ଅଛନ୍ତି ଜାଣିପାରନ୍ତି ନାହିଁ। ତେଣୁକରି ଏ ପ୍ରମାଦରୁ ଆମକୁ ଉଦ୍ଧାର କରିବା ପାଇଁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଥିଲେ ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ଆଜି ତାଙ୍କୁ କିଏ ବିଶ୍ୱାସ କରିପାରୁନାହାନ୍ତି। କ'ଣ ପାଇଁ ତାଙ୍କେ ପ୍ରାଣ ହରାଇଥିଲେ? କ'ଣ ପାଇଁ ତାଙ୍କେ ନିଜକୁ ନିଜ ବଳି ଦେଇଥିଲେ? କାରଣ ଆମ ପାଇଁ କେବଳ ମାନବ ଜୀବନ ପାଇଁ ହିଁ ଏଇ ବଳିର କାରଣ ପ୍ରିୟ ଭାଇ ଭଉଣୀମାନେ। ସେହିପରି ଯୋହନ ପୁସ୍ତକର ଆଉ ଗୋଟେ ପଦ ଆମେ ଦେଖିବା, 1 ଅଧ୍ୟାୟ ତାର 14ର କହିଅଛନ୍ତି, ସେଇ ବାକ୍ୟ ଦେହବନ୍ତ ହେଲେ ପୁଣି ଅନୁଗ୍ରହ ଓ ସତ୍ୟର ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ, ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମେମାନେ ତାଙ୍କ ମହିମା ଦେଖିଲୁ। ଯେଉଁ ବାଇବଲରେ ବାକ୍ୟ ଦେଇଅଛନ୍ତି, ସେଇ ବାକ୍ୟ ହିଁ ପ୍ରାଣ ଅଟେ। ସେଇ ବାକ୍ୟ ହିଁ ଆମକୁ ଆଜି ଦେହବନ୍ତ ହୋଇ ଆସିଅଛନ୍ତି। ଆଜି ସମାଜରେ କହିଥାନ୍ତି ଯେ ଯୀଶୁଖ୍ରୀଷ୍ଟ 2000 ତଳେ ଆସିଥିଲେ। 2000 ତଳେ ନୁହେଁ ପ୍ରିୟ ଭାଇ ଭଉଣୀମାନେ, ସୃଷ୍ଟି ପୂର୍ବରୁ ଯୀଶୁଖ୍ରୀଷ୍ଟ ଅଛନ୍ତି। କିନ୍ତୁ ସେଇ ଯୀଶୁଖ୍ରୀଷ୍ଟ ବାକ୍ୟ ଦ୍ୱାରା ଆମକୁ ଜଣାଇଥିଲେ, କିନ୍ତୁ ସେ ବାକ୍ୟ ଦେହବନ୍ତ ହୋଇ ଏଇ ଜଗତକୁ ଆସି ଆମକୁ ଆମ ପାଇଁ ବୋଲି ପ୍ରାଣ ଅର୍ପଣ କରିଅଛନ୍ତି। କେତେ ଭାଗ୍ୟର ବିଷୟ, କେତେ ଖୁସିର ବିଷୟ, ଏ ବିଷୟ କେତେ ଆଶୀର୍ବାଦର ବିଷୟ ମନୁଷ୍ୟ ଆଜି ଜାଣିପାରନ୍ତିନି। କାରଣ ଏ ଜଗତକୁ ଦେଖି ଏଇ ଟଙ୍କା, ଧନ, ସମ୍ପତ୍ତି, ପଦ ଦେଖି ଆଶୀର୍ବାଦ ବୋଲି କହିଥାନ୍ତି, ତାହା ନୁହେଁ ପ୍ରିୟ ଭାଇ ଭଉଣୀମାନେ। ଏହି ପାପରୁ ଆମକୁ ଉଦ୍ଧାର କରିବା ପାଇଁ, ଏଇ ପାପ ସମାଜରୁ, ଏ ପାପ ରାଜ୍ୟରୁ ଆମକୁ ସ୍ୱର୍ଗ ରାଜ୍ୟ ଯିବା ପାଇଁ ଆମକୁ ଆଶୀର୍ବାଦ ତାଙ୍କେ ନିଜେ ନିଜେ ଅର୍ପଣ ହୋଇଅଛନ୍ତି। ତାଙ୍କେ ହିଁ ଆମ ପାଇଁ ଆଶୀର୍ବାଦ। ଏ ସମ୍ପତ୍ତି ଆମ ପାଇଁ ଆଶୀର୍ବାଦ ନୁହେଁ। ଏଇ ଆସ୍ତି, ଟଙ୍କା, ଧନ, ସମ୍ପତ୍ତି, ସୁନା ଏସବୁ ଆମ ପାଇଁ ଆଶୀର୍ବାଦ ନୁହେଁ ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ତୁମକୁ ପ୍ରଥମରେ ଯେଉଁ ଉଦାହରଣ କହିଥିଲି ଯେ ଜଣେ ମୂର୍ଖ ବ୍ୟକ୍ତି ଡାଇମଣ୍ଡକୁ କେତେ ମୂଲ୍ୟ ଅଟେ ସେ ନ ଜାଣିବା ଯୋଗୁଁ ସେ ଡାଇମଣ୍ଡକୁ ନେଇ ଖଟ ତଳେ ଖୁରା ଦେଇଅଛି। ଠିକ୍ ସେହିପରି ଗୋଟେ ସନ୍ତାନ ଛୁଆକୁ ଆମେ ଯଦି 5 ଲକ୍ଷ ଚେକ୍ ଜାଗାରେ 5 ଟଙ୍କାର ଚକୋଲେଟ୍ ଦେବା, ତାହେଲେ ଚକୋଲେଟ୍ ସେ ହିଁ ଚାହିଁଥାଏ। କାରଣ 5 ଲକ୍ଷ ଟଙ୍କାର ମୂଲ୍ୟ ସେ ଜାଣିନାହିଁ। ସେ 5 ଲକ୍ଷ ଟଙ୍କା ଦ୍ୱାରା କେତେ ଚକୋଲେଟ୍, କେତେ ହଜାର ଚକୋଲେଟ୍ ସେ କିଣିପାରିବ, କାରଣ ତାର ବୁଦ୍ଧି ନାହିଁ। ଠିକ୍ ଏଇ ମୂର୍ଖ ବ୍ୟକ୍ତି ମଧ୍ୟ ଠିକ୍ ସେଇ ଡାଇମଣ୍ଡ ଦ୍ୱାରା ସେ କେତେ ଘର, କେତେ ତାଲାର ଘର ବାନ୍ଧିପାରିବେ, ତା ତଳେ କେତେ ଲୋକ କାମ କରିପାରିବେ, କିନ୍ତୁ ସେଇ ମୂର୍ଖ ଲୋକର ବୁଦ୍ଧି ନଥିବା ଯୋଗୁଁ, ବିବେକ ନଥିବା ଯୋଗୁଁ ସେ ଡାଇମଣ୍ଡକୁ ପଥର ଭଳି ତୁଳନା କରିଅଛି। ତେଣୁକରି ଆଜି ଆମେ ବାଇବଲ ଆମକୁ ପଢ଼ିବା ଦ୍ୱାରା, ବାଇବଲ ଥିବା ରହସ୍ୟ, ବାଇବଲ ଦ୍ୱାରା ଆମେ କ'ଣ ଜାଣିପାରିବା ଯେ ପବିତ୍ରତା, ପବିତ୍ରତା ଦ୍ୱାରା ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା। ତାହାଠୁ ଆଉ ଧନ୍ୟ କ'ଣ ଅଛି ପ୍ରିୟ ଭାଇ ଭଉଣୀମାନେ? ଥରେ ଚିନ୍ତା କରି ଦେଖନ୍ତୁ। ଏଇ 60 ବର୍ଷ, 70 ବର୍ଷ, ଅଧିକ ହେଲେ 80 ବର୍ଷ ବଞ୍ଚିବା ଜୀବନ ପାଇଁ ଆମେ ଶ୍ରମ କରିବା ନା ଅନେକ ଅନନ୍ତକାଳ ଜୀବନ କାଟିବା ପାଇଁ ସ୍ୱର୍ଗ ରାଜ୍ୟରେ ତାହିଁ ପାଇଁ ଆମେ ଶ୍ରମ କରିବା? ଥରେ ଚିନ୍ତା କରି ଦେଖନ୍ତୁ। ସେଇ ସ୍ୱର୍ଗ ରାଜ୍ୟର ମାର୍ଗ ହିଁ ବାଇବେଲ ଆମକୁ ଶିଖାଇଥାଏ। ତେଣୁକରି ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି କହୁଅଛି ଯେ ଏଇ ବାଇବେଲକୁ ଧ୍ୟାନ କରନ୍ତୁ, ପଠନ କରନ୍ତୁ। ପଢ଼ିବା ଦ୍ୱାରା ତୁମେ ନିଶ୍ଚୟ ସତ୍ୟକୁ ଜାଣିପାର। ସତ୍ୟର ଈଶ୍ୱର କିଏ, ଅସତ୍ୟର ଈଶ୍ୱର କିଏ ଜାଣିପାରିବ। ତେଣୁକରି ମୁଁ ସମସ୍ତଙ୍କୁ ନିବେଦନ କରୁଅଛି ଯେ ମୋର ଭାରତୀୟ ଓଡ଼ିଶାବାସୀମାନଙ୍କୁ ଏଇ ବିଷୟ ଜାଣିବା ଉଚିତ। ଆଜି ଅନେକ ଲୋକଙ୍କୁ ଏଇ ସୁସମାଚାର ଜାଣିପାରନ୍ତିନି, ତାଙ୍କ ପାଖକୁ ଏଇ ଜ୍ଞାନ ଯାଇପାରେ ନାହିଁ। ତେଣୁକରି ଏଇ ଭିଡ଼ିଓ ମାର୍ଗରେ ମୋର ନିବେଦନ କରୁଅଛି, ଦୟାକରି ବିଶ୍ୱାସ କର ନ କର, କିନ୍ତୁ ଜାଣ। ସତ୍ୟକୁ ଜାଣିବା ଦ୍ୱାରା ଆମେ ନିଶ୍ଚୟ ସତ୍ୟ ମାର୍ଗ ଆମେ ଅବଲମ୍ବନ କରିପାରିବା। ପ୍ରିୟ ଭାଇ ଭଉଣୀମାନେ, ସତ୍ୟ ଯଦି ଆମେ ନ ଜାଣିପାରିବା, ସତ୍ୟ ଅସତ୍ୟକୁ ହିଁ ଆମେ ଅସତ୍ୟ ପଥରେ ହିଁ ଆମେ ଚାଲୁଥିବା। ତେଣୁକରି ଆଜିର ଏଇ ଭିଡ଼ିଓ ମାର୍ଗରେ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି।